ଆପଣମାନେ ତ ପାତାଳ ଫୁଟା ମହାଦେବଙ୍କ ବିଷୟରେ ଅନେକ ସ୍ଥାନରେ ଶୁଣିଥିବେ, କିନ୍ତୁ ଆଜି ଆମେ ଯିବା ଓଡ଼ିଶାର ଏମିତି ଏକ ଅଲୌକିକ ପୀଠକୁ, ଯେଉଁଠି ମାଟି ଫାଟି ପାତାଳରୁ ଆବିର୍ଭୂତ ହୋଇଛନ୍ତି ସ୍ୱୟଂ ସଙ୍କଟ ମୋଚନ ପ୍ରଭୁ ମହାବୀର। ଏହିଭଳି ଏକ ରହସ୍ୟମୟ ତଥା କିମ୍ବଦନ୍ତୀପୂର୍ଣ୍ଣ ମନ୍ଦିରଟି ରହିଛି ଜଗତସିଂହପୁର ଜିଲ୍ଲାର କେନ୍ଦାଳ ଗ୍ରାମର ରୟତ ସାହିରେ। ମନ୍ଦିରଟିର କିମ୍ବଦନ୍ତୀରୁ ଜଣାଯାଏ, ମନ୍ଦିରଟି ପଟିଆ ରାଜାଙ୍କ ସମୟର। କୁହାଯାଏ, ପଟିଆ ରାଜବଂଶ ସମୟରେ ଏହି ସ୍ଥାନଟି ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା ଏବଂ ପଟିଆରୁ ଆସିଥିବା କିଛି ଲୋକ ଏଇଠାରେ ପ୍ରଭୁଙ୍କ ଦିବ୍ୟ ବିଗ୍ରହର ସନ୍ଧାନ ପାଇଥିଲେ। ଭକ୍ତମାନେ ଶ୍ରଦ୍ଧାରେ ପ୍ରଭୁଙ୍କୁ ମାଟିରୁ ଉଠାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଥିଲା କିଛି ଅଲଗା। ଯେତେ ଚେଷ୍ଟା କଲେ ବି ପ୍ରଭୁଙ୍କ ବିଗ୍ରହକୁ ଉପରକୁ ଉଠାଇ ପୂଜା କରିବା ପାଇଁ କେବଳ ବିଫଳତା ହିଁ ହାତରେ ଲାଗୁଥିଲା। ଆଶ୍ଚର୍ଯ୍ୟର କଥା, ଯେତେ ତଳକୁ ଖୋଳିଲେ ବି ପ୍ରଭୁଙ୍କ ବିଗ୍ରହର ଶେଷ ସୀମା ମିଳୁନଥିଲା, ବରଂ ବିଗ୍ରହଟି ଆହୁରି ତଳକୁ ଲମ୍ବି ଥିବାର ନଜର ଆସୁଥିଲା। ପରିଶେଷରେ ଭକ୍ତମାନେ ହାର ମାନି ପ୍ରଭୁଙ୍କୁ ସେହି ସ୍ଥାନରେ ପୂଜା କରିବା ଆରମ୍ଭ କଲେ। ସେବେଠାରୁ ପ୍ରଭୁ ଏଇଠାରେ ପାତାଳଫୁଟା ମହାବୀର ନାମରେ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ପଟିଆ ରାଜା ଯେଉଁ ପଥ ଦେଇ ଏଇଠାକୁ ଆସିଥିଲେ, ତାହା ଆଜି ବି ରାଜାଦାଣ୍ଡ ଭାବେ ଇତିହାସର ସାକ୍ଷୀ ବହନ କରୁଛି ଏବଂ ରାଜାଙ୍କ ଭଉଣୀ ଖୋଳାଇଥିବା ପୋଖରୀଟି ଏଇଠାରେ ମହାବୀର ପୋଖରୀ ଭାବରେ ଚିରଜୀବନ୍ତ ହୋଇଛି। ଏଇଠାରେ ପୂଜା ପାଉଥିବା ମହାବୀର ଜୀବନ୍ତ ତଥା ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଅଞ୍ଚଳବାସୀଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଭକ୍ତି, ବିଶ୍ୱାସ ଓ ଐତିହାସିକ ସତ୍ୟତାର ମିଳନ ସ୍ଥଳର ଏହି ସୁନ୍ଦର ମନ୍ଦିର ବିଷୟରେ ସେୟାର କରି ଅନ୍ୟମାନଙ୍କୁ ଜଣାଇବା ଓ କମେଣ୍ଟ ବକ୍ସରେ ଜୟ ପ୍ରଭୁ ବଜରଙ୍ଗବାଲି ବୋଲି ନିହାତି ଟାଇପ୍ କରିବା।